ଖରା ଗରମ ବହୁତ ହେଉଛି, ସେଥିପାଇଁ ସ୍କିନ୍ର କେୟାର କରିବା ବି ମଧ୍ୟ ନିହାତି ଭାବରେ ଆବଶ୍ୟକ। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଖରାଦିନର morning skin care routine. First ମୁଁ ମୋ ଫେସ୍କୁ କ୍ଲିନ୍ କରିବି ଗୋଟେ ବହୁତ ଭଲ ମାଇଲ୍ଡ ଫେସ୍ ୱାଶ୍ ମାଧ୍ୟମରେ, ଆଉ ଏଇଟା ହେଉଛି one of my favourite face wash. ଫେସ୍କୁ ବହୁତ ଭଲରେ କ୍ଲିନ୍ କରିକି ନର୍ମାଲି ଆପଣ ପ୍ୟାଟ୍ ଡ୍ରାଏ କରିଦେବେ। ତାପରେ ଫେସ୍ରେ ଆପ୍ଲାଏ କରିବେ ଟୋନର୍। ଟୋନର୍ ଦ୍ୱାରା ଆମ ସ୍କିନ୍ର ପିଏଚ୍ ଲେଭେଲ୍ ବାଲାନ୍ସରେ ରୁହେ। ତାପରେ ଆପଣ ଆପ୍ଲାଏ କରିବେ ଫେସ୍ରେ ସିରମ୍। ଆପଣଙ୍କ ଫେସ୍ର କନସର୍ନ ଅନୁସାରେ ଆପଣ ଫେସ୍ରେ ସିରମ୍ ଆପ୍ଲାଏ କରିପାରିବେ, ଯେମିତିକି ଭିଟାମିନ୍ ସି ଆପ୍ଲାଏ କରିପାରିବେ, ନିଆସିନାମାଇଡ୍ ଆପ୍ଲାଏ କରିପାରିବେ। ଆଉ ଖରାଦିନ ପାଇଁ ସବୁଠୁ ବେଷ୍ଟ ରହିବ ହାଇଲୋରୋନିକ୍ ଏସିଡ୍ ସିରମ୍, ଯାହାକି ଆପଣଙ୍କ ଫେସ୍ର ଅଏଲ୍କୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ତା ସହିତ ଆପଣ ଲଗେଇବେ ମଶ୍ଚରାଇଜର। ମଶ୍ଚରାଇଜର ସବୁବେଳେ ଆପଣ ଅଏଲ୍ ଫ୍ରି ବା ଅଏଲ୍ କଣ୍ଟ୍ରୋଲର ମଶ୍ଚରାଇଜର ଲଗେଇବେ, ଜେଲ୍ ବେସ୍ର ମଶ୍ଚରାଇଜର ଲଗେଇବେ। କେବେ ବି ହେଲେ ଖରାଦିନେ କ୍ରିମ୍ ବେସ୍ର ମଶ୍ଚରାଇଜର ଲଗେଇବେ ନାହିଁ। ଲାଷ୍ଟକୁ ନିହାତି ଭାବରେ ଯେଉଁଟା ଆବଶ୍ୟକ, ସେଇଟା ହେଉଛି ସନସ୍କ୍ରିନ୍। ଖରାଦିନେ ଟ୍ରାଏ କରିବେ ଅଏଲ୍ କଣ୍ଟ୍ରୋଲ ସନସ୍କ୍ରିନ୍ ବା ମ୍ୟାଟ୍ ଫିନିଶ୍ ସନସ୍କ୍ରିନ୍ ଲଗେଇବା ପାଇଁ। ଆଉ ସନସ୍କ୍ରିନ୍କୁ ଜମା ବି ହେଲେ ସ୍କିପ୍ କରିବେ ନାହିଁ। ସନସ୍କ୍ରିନ୍କୁ ଫେସ୍ରେ ବହୁତ ଭଲରେ ମସାଜ କରିଦେବେ। ଲାଷ୍ଟକୁ ମୁଁ ଏଠାରେ ଆପ୍ଲାଏ କରୁଛି lip balm. Lip balm optional, ଆପଣଙ୍କ ଚଏସ୍ ଅନୁସାରେ ଆପଣ ଲିପ୍ ବାମ୍ ଲଗେଇ ପାରିବେ। ଆଉ ତା ସହିତ ପରଫ୍ୟୁମ୍। ପରଫ୍ୟୁମ୍ ବିନା ତ ମୁଁ ରହିପାରେନି। ଆପଣମାନଙ୍କୁ ଯଦି ପରଫ୍ୟୁମ୍ ପସନ୍ଦ, ତେବେ ନିଶ୍ଚିତ ଭାବେ ଘରେ ରହିଲେ ବି ପରଫ୍ୟୁମ୍ ବ୍ୟବହାର କରିପାରିବେ। ଏଇ ଟାଇପ୍ର ସ୍କିନ୍ କେୟାର ରୁଟିନ୍ ଦେଖିବା ପାଇଁ ଚାହୁଁଥିଲେ ଫଲୋ କରିବାକୁ ଜମା ବି ହେଲେ ଭୁଲିବେନି। Bye bye.